କେନ୍ଦୁଝରରେ ବି ପୁଣି ବଢ଼ିଛି ବନ୍ୟା ବିପଦ। ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଥିଲା। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଉପର ମୁଣ୍ଡର ପାଣି ଧୀରେ ଧୀରେ ତଳମୁଣ୍ଡରେ ପହଞ୍ଚିବାରେ ଲାଗିଛି। ଫଳରେ ବର୍ତ୍ତମାନ ପାଟଣାଠାରେ ବୈତରଣୀ ବିପଦ ସଂକେତ ପାର ହୋଇଛି। ଯେଉଁ ପାଣି ଆଉ କିଛି ଘଣ୍ଟା ପରେ ଆନନ୍ଦପୁରଠାରେ ପହଞ୍ଚିବ। ଏଣୁ ଏହାକୁ ନେଇ ସେଠାରେ ମଧ୍ୟ ଚିନ୍ତା ବଢ଼ିଛି। ତେବେ ରିଙ୍ଗ ବନ୍ଧରେ ଘାଇ ହେବା ଫଳରେ ପାଣି ତଳ ଅଞ୍ଚଳକୁ ମାଡ଼ି ଯାଇଛି ଏବଂ ଏହା ପୂର୍ବରୁ ପ୍ରଶାସନ ତଳିଆ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାତିରୁ ଉଦ୍ଧାର କରି ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, କ'ଣ କୁହାଯାଉଛି, କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ପ୍ରଶାସନ ତରଫରୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରୁଛି, ସ୍ଥିତି ବର୍ତ୍ତମାନ କେମିତି ରହିଛି?
କିନ୍ତୁ ଦେଖନ୍ତୁ, ଯଦି କହିବା ଯୋଉ ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା, ସେଇ ବର୍ଷାରେ ବର୍ତ୍ତମାନ ଯୋଉ ଉପର ମୁଣ୍ଡରେ ବର୍ଷା ପାଣି ବର୍ତ୍ତମାନ ତଳ ମୁଣ୍ଡରେ ପହଞ୍ଚି। ଆମେ ଅଛୁ ବର୍ତ୍ତମାନ ପାଟଣା ସ୍ଥିତ ଯୋଉ ହରିହର ଶିବ ମନ୍ଦିର, ସେ ଯୋଉ ବ୍ରିଜ ଉପରେ, ସେ ବ୍ରିଜ ଆପଣ ପାଣି ଦେଖୁଥିବେ ଘୋ ଘୋ କରିକି ଖରସ୍ରୋତା ବୈତରଣୀ ମାଡି ଆସୁଛି ଏବଂ ଏଇ ଯୋଉ ଭୟଙ୍କର ଶବ୍ଦ, ତାକୁ ଯିଏ ଶୁଣିବ ସେ ଡରିବ। ବର୍ତ୍ତମାନ ଯଦିଓ ଧୀରେ ଧୀରେ ପାଣି ଯୋଉ 313 ମିଟର ଥିଲା, ସେ ସାଢେ ବାର 312.5ରେ ପହଞ୍ଚି, ଯଦି ଟିକେ କମିଛି, କିନ୍ତୁ ବର୍ତ୍ତମାନ ବି ବିପଦ ଲାଗି ରହିଛି, କାରଣ ବିଭିନ୍ନ ଜାଗାରେ କାଉଁଳିଆ କରି ରହିଛି, ଝିପିଝିପି ବର୍ଷା ମଧ୍ୟ ହଉଛି। ଆଉ ଏଇ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ଘରୁ ଛାଡିକି ଏଇ ଯୋଉ ପାଣି ଯୋଉ ବଢିବାରେ ଲାଗୁଛି, କେମିତି ଢେଉ ମାରୁଛି, ଯୋଉ ଅଛି ମନ୍ଦିରର ବେଢା ଯୋଉ ପାହାଚ, ସେଠି ପାଣି ଢେଉ ମାରୁଛି। ଆଉ ଆମ ସାଙ୍ଗରେ ଏଠି କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଏଠିକାର ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କୁ କହିବା। ଦିଦି, ଆପଣଙ୍କୁ ସ୍ୱାଗତ। କଣ କହିବେ ଦିଦି, ଏଇ ଯୋଉ ବର୍ଷା କେମିତି କଣ କ୍ଷୟକ୍ଷତି ସବୁ ଆଣିଛି, କେତେ କଣ କ୍ଷୟକ୍ଷତି କରିଛି?
ନମସ୍କାର, ମୋ ନାଁ ବିନତୀ ବାଣ୍ଡ୍ରା, ମୁଁ ବଡ଼ପାଟଣା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛି। ଲଗାଣ ବର୍ଷାରେ ମୋ ପଞ୍ଚାୟତରେ ଦୁଇଟି ଘରର କାନ୍ଥ ପଡ଼ିଯାଇଛି, ଆଉ ତାକୁ ଆମେ ରିପୋର୍ଟ ମଧ୍ୟ କରିଛୁ ତହସିଲ ଅଫିସକୁ। ତାପରେ ଯୋଉ ଉପର ମୁଣ୍ଡରୁ ବର୍ଷା ପାଣି ଆସିକିନା ନଦୀରେ ଆମର ବିପଦ ସଂକୁଳ ଟପି ଯାଇଛି। ତଳ ଅଞ୍ଚଳରେ ଯୋଉ ଚାଷୀମାନେ ଅଛନ୍ତି, ତାଙ୍କର ଚାଷ ଜମି ବୁଡି କ୍ଷୟକ୍ଷତି ବହୁତ ହେଇଛି। ତ ତାହା ବି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କର କ୍ଷୟକ୍ଷତି ଆକଳନ କରିକି ସେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ଏଇ ଆପଣ ଶୁଣୁଥିଲେ, ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ଅନୁରୋଧ। ଆମ ସାଙ୍ଗରେ କିଛି ଝିଅ ପିଲା ବି ଅଛନ୍ତି, ତାଙ୍କୁ ପଚାରିବା। ବୋଲେ କଣ କହିବ, ଏଇ ଆସିଲେ ମନ୍ଦିର ପାଖକୁ, ଦେଖି କେତେ ଡର ଲାଗୁଛି, କଣ କହିବ?
ଦେଖିକି ତ ବହୁତ ଡର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ ଦେଖିଲି ନଦୀ ବଢି, ଆଉ ଏତେ ପାଣି ଦେଖିକି ବହୁତ ଡର ଲାଗୁଛି। ସେ ଆଖପାଖରେ କେତେ ପାଣି ପୁରା ବିରାଟ ଦେଖାଯାଉଛି। ଆଉ
ଘୋ ଘୋ ଶବ୍ଦ,
ଘୋ ଘୋ ଶବ୍ଦ ପୁରା ମାନେ ଦେହ_ଥରାଇ_ଦେଉଛି ଏକାଥରେ। ଆଉ ଲୋକମାନେ ବି ଏଠି ଆସୁଛନ୍ତି ଦେଖିବା ପାଇଁ। ସେପଟେ ଲୋକମାନେ ଫଟୋ ଉଠଉଛନ୍ତି, ସେଲଫି ଉଠଉଛନ୍ତି, ଆହୁରି ଏପଟେ ଲୋକମାନେ ଅଛନ୍ତି।
ଏଇ ଆପଣ ଦେଖୁଥିବେ ଯେ ଏପଟେ ସିଧାସଳଖ ଦେଖିବି, କିଛି ଲୋକ ମଧ୍ୟ ଏଇ ବିପଦ ସଂକୁଳ ନଦୀରେ ଗାଧୋଇବାକୁ ମଧ୍ୟ ଭୟ କରୁନାହାନ୍ତି, କାରଣ ଯୋଉ ରେଟରେ ପାଣି ମାଡି ଆସୁଛି, କୋଉ ସମୟରେ ଯଦି ପାଣି ଚଢିଯିବ ତାଙ୍କର କିଛି କ୍ଷୟକ୍ଷତି ହେବ। କିନ୍ତୁ ତାଙ୍କୁ ମଧ୍ୟ ପ୍ରଶାସନ ବାରମ୍ବାର ବାରଣ କରିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ଆମ ସାଙ୍ଗରେ ଆଉ ଜଣେ କଣ କହିବ, କେତେ ଭୟ ଲାଗୁଛି ଆଉ ଆଗରୁ ଦେଖିଥିଲେ?
ଭୟ ତ ଲାଗୁଛି, ଏତେ ବଢି ଯେହେତୁ ଦେଖି ତ ନଥିଲି। 5 ବର୍ଷ ରହିଲି ଏଇଠି, ଫିର ବି ମୁଁ ଦେଖିନଥିଲି କେବେ ବି। ଏଥର ଫାର୍ଷ୍ଟ ଟାଇମ ଏତିକି ବଢି ଦେଖିବା ମୋର ତ ଜୀବନରେ ଫାର୍ଷ୍ଟ।
ସାଇଡ ଗାଁ ଗୁଡାରେ କୁଆଡେ କଣ ମାଡିଛି?
ସେପଟ ସାଇଡ ପୁରା ଟୋଟାଲ ପାଣି ପଳେଇଛି। ସେପଟ ସାଇଡ ଯାହାର ବି ଯାହା କ୍ଷତି ହେଇଛି, ଦୟାକରି କିଛି ହେଲ୍ପ କଲେ ଭଲ ହୁଅନ୍ତା ଭାବୁଛି।
ଏଇ ଆପଣ ଶୁଣୁଥିଲେ ଯେ ସେ ଦେଖିକି ପାଣି ଭୟ ଯଦିଓ ଲାଗୁଛି, କିନ୍ତୁ ସେ ଦେଖିବା ପାଇଁ ଆସିଛନ୍ତି। ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା, କଣ କହିବେ, ପାଣି କେତେ କ୍ଷୟକ୍ଷତି କରିଛି, କେତେ?
ପାଣି ତ ବହୁତ କ୍ଷତି କରିଛି। ପାଣି ଆମର କଣ୍ଟିନ୍ୟୁ ଲାଗି ରହି, ମାନେ କଣ୍ଟିନ୍ୟୁ କାଲିଠୁ ବର୍ଷା ଯୋଉ ଆମର ରେଡ୍ ୱାର୍ଣ୍ଣିଂ ଦେଇଥିଲା କେଉଁଝର ଡିଷ୍ଟ୍ରିକ୍ଟ ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଅନୁଗୁଳ।
ଏଇ ଆପଣ ଶୁଣୁଥିଲେ ଯେ ବହୁତ କ୍ଷୟକ୍ଷତି କରୁଛି। ଆଉ ବର୍ତ୍ତମାନ ଦେଖିବେ ପାଣି କିପରି ଭାବରେ ଘୋ ଘୋ ଶବ୍ଦ କରି ମାରୁଛି। ଆଉ ଏଇ ପାଣି ଆଉ କିଛି ସମୟ ପରେ ଆନନ୍ଦପୁରରେ ପହଞ୍ଚିବ। ଯେତେବେଳେ ଏଇଠି ଏତିକି କ୍ଷୟକ୍ଷତି କଲାଣି, ସାମାନ୍ୟ ଯୋଉ ମାନେ ନଦୀ କୂଳରେ ଯୋଉ ପ୍ଲେନ ଜମି ଅଛି, ଯୋଉ ଆଡେ ପାଣି ମାଡ଼ିଗଲାଣି, ଆମେ ଯଦି କହିବା ଏଇ ପାଖରେ ଗୋଟେ ଅଛି ପଇଦା ନାଳ, ସେଇ ପଇଦା ନାଳରେ 5 ଫୁଟରେ ବର୍ତ୍ତମାନ ପାଣି ଚାଲୁଛି। ଏଇ ବନ୍ୟା ପାଣି ସେପଟେ ପଶିଯାଇଛି, ଯୋଉଟା କପଣ୍ଡି ଗାଁରୁ ମାନେ ପାଟଣାରୁ ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ କରିଛି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ରହିଛି। ଆଉ ଯଦି ଏଇ ପାଣି ଯଦି ଧୀରେ ଧୀରେ କମୁଛି, କିନ୍ତୁ ତେବେ ବିପଦ ଯାଇନି। ଆପଣ ଦେଖୁଥିବେ ଯୋଉ ରେଟରେ ଘୋ ଘୋ ଶବ୍ଦ କରି ଢେଉ ମାରିକି ଯାଉଛି, ଲୋକମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ମଜା ଲାଗୁଛି, କାରଣ ସେମାନେ କେବେ ଦେଖିନାହାନ୍ତି ବନ୍ୟା, ତେଣୁ ସେମାନେ ମଧ୍ୟ ଦେଖିବା ପାଇଁ ଆସିଛନ୍ତି।
ପ୍ରଣୟ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ କିଭଳି ଭାବରେ ବନ୍ୟା ଜଳ ବର୍ତ୍ତମାନ।
ଆଉ ଇଏ ହଉଛି
ବର୍ତ୍ତମାନ ପ୍ରବେଶ କରିଛି ଏବଂ ଯାହାଦ୍ୱାରା ନଦୀଗୁଡ଼ିକର ଜଳସ୍ତର ବଢ଼ିବା ସହିତ ଯେଉଁ ଯାତାୟାତର ପୋଲ ରହିଛି, ସେ ପୋଲ ଉପରେ ମଧ୍ୟ କୋଉଠି ନା କୋଉଠି ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ରହିଛି। ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।